ପ୍ରଥମତଃ ବହୁତ ଖୁସି ଲାଗୁଛି ଆଜି ଯେଉଁ ମୁଁ ସିଲେକ୍ଟ ହେଇଛି ବୋଲି। ଆଉ ଏହାର ଶ୍ରେୟ ମୁଁ ଦେବାକୁ ଚାହୁଁଛି ମୋ ବାପା ମାଆଙ୍କୁ, ଭାଇ ଭଉଣୀମାନଙ୍କୁ, ଆଉ ଏଠିକାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବି ମୋତେ ଏଇ ଦିଗକୁ ଆସିବା ପାଇଁ ମୋତେ ଏତେ ହେଲ୍ପ କରିଛନ୍ତି, ସେଇଟା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
କେତେ ର୍ୟାଙ୍କ ଆପଣଙ୍କର ରହିଛି?
ମୋର ର୍ୟାଙ୍କ ଅଛି 255।
କେତେ ପରିଶ୍ରମ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ବିଳମ୍ବିତ ହଉ ପଛେ ଏଇଥରର ବ୍ୟାଚ୍ର ଓଏସ୍ ରେଜଲ୍ଟ ବାହାରିଛି, ତ କ'ଣ କହିବେ?
ନାଇଁ, ଦେଖନ୍ତୁ, ଯେତେ ଯାହା ହେଲେ ବି ରେଜଲ୍ଟ ବାହାରିଲା ପରେ ଟିକେ ଖୁସି ଲାଗେ। ସେଇ ଯେଉଁ କଷ୍ଟଟା ଯାହା ବି ଯେତେ ଦିନ ବି ଲାଗିଥାଉ ନା କାହିଁକି, ସେଇଟା ଏବେ ସେଇଟା ଜଣାପଡ଼ୁନି। ବଟ୍ କଷ୍ଟ ତ ଯାହା ହେଲେ ବି ଗୋଟେ ବଡ଼ ଜିନିଷ ଆଚିଭ୍ କରିବା ପାଇଁ ଚାହିଁଲେ ଟିକେ କଷ୍ଟ କରିବାକୁ
ଦେଖନ୍ତୁ, ଆପଣ
ଆପଣଙ୍କର କେତେ ଏକ୍ସପେକ୍ଟେସନ ଥିଲା, କେତେ ର୍ୟାଙ୍କ ରହିବ? ଆପଣ 255?
ନା, ମୁଁ ସେମିତି କିଛି ଏକ୍ସପେକ୍ଟେସନ୍ ନଥିଲା କିଛି ର୍ୟାଙ୍କ ପାଇଁ, ବଟ୍ ମୁଁ ସିଲେକ୍ଟ ହେଇଥିବାରୁ ବହୁତ ଖୁସି ଅଛି।
ନାଇଁ, ଦେଖନ୍ତୁ,
ୟା ପରେ କ'ଣ କହିବେ? ଆପଣ ଜଏନ୍ କରିବେ ନା ଅଲଗା କିଛି ୟୁପିଏସସି ପାଇଁ ଟ୍ରାଏ କରିବେ?
ଆପଣଙ୍କ ପାଇଁ ଯଦି ଥିଲା ଲକଡାଉନ ପିରିୟଡ଼ ଥିଲା, ପାଠ ପଢ଼ା ପାଇଁ ପ୍ରତିବନ୍ଧକ ଥିଲା, ଏ ପ୍ରତିବନ୍ଧକ ସମୟରେ ଆଗାମୀ ଦିନରେ ଯେଉଁମାନେ ରଖିଛନ୍ତି, ଆଶା ରଖିଛନ୍ତି, କ'ଣ କହିବାକୁ ଚାହିଁବେ? କେତେ ହାର୍ଡସିପ୍?
କିଛି ନାହିଁ, ମୁଁ କହିବା ପାଇଁ ଚାହୁଁଛି କି ପରିଶ୍ରମ କରିଚାଲନ୍ତୁ, ମାନେ ନିଷ୍ଠାର ସହିତ ନିଜର କର୍ମ କରିଚାଲନ୍ତୁ, ଭଗବାନ ଫଳ ଦେବେ। ଆଉ ସେଇଟା ହିଁ ମୁଁ ମୋର ଆଗାମୀ ଆସ୍ପିରେଣ୍ଟ। ମୁଁ ବାଣିକରୁ ଏଇଠି କୋଚିଂ ନେଉଥିଲି 2019ରେ। ତାପରେ ମୁଁ ମୋର ଆଟେମ୍ପ୍ଟ ଦେଇଥିଲି। ଗତ ବର୍ଷ ମୋର ମେନ୍ସ ହେଇପାରିନଥିଲା, କିନ୍ତୁ ଏ ବର୍ଷ ମୁଁ ସଫଳ।
ଏଇଟା କେତେ?
ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ।
Fourth attempt.
ଆଜ୍ଞା।
ତ
ଆଚ୍ଛା, କେତେ ବର୍ଷ ହେଲା ଆପଣ ପ୍ରିପେୟାର କରି ଆସୁଛନ୍ତି?
ନା, ମୁଁ ଏଇ ଫିଲ୍ଡକୁ ପ୍ରିପେୟାର ପାଇଁ 2017ରୁ ଷ୍ଟାର୍ଟ କରିଥିଲି, ବଟ୍ ତା ସେଇ ମଧ୍ୟରେ ମୁଁ ଅନ୍ୟ ଜବ୍ ଗୁଡ଼ାକ ପାଇଁ ମୁଁ କ୍ୱାଲିଫାଇ କରିଥିଲି, ଜବ୍ ଗୁଡ଼ାକ କ୍ୱାଲିଫାଇ କରିଥିଲି, ବଟ୍ ମୁଁ ସେଗୁଡ଼ାକୁ ଜଏନ୍ ନ କରିକି ନିଜର ଓଏସ୍ର ଯେଉଁ ଟାର୍ଗେଟ୍ ରହିଛି ତା ପାଇଁ ମୁଁ କଣ୍ଟିନ୍ୟୁଟି।
କରିବେ ଆପଣ? ଜଏନ୍ କରିବେ ନା ଅଲଗା ୟୁପିଏସସି ପାଇଁ ଟ୍ରାଏ କରିବେ?
ଏବେ ତ ସେମିତି କିଛି ଭାବିନି, ଘରେ ଟିକେ ଡିସ୍କସ୍ କରିକି ତାପରେ ମୁଁ ସେମିତି ଭାବିବି।
ଭାଇବା ଇଣ୍ଟରଭ୍ୟୁ ଆପଣଙ୍କୁ କ'ଣ ପଚରା ଯାଇଥିଲା?
ବହୁତ କିଛି ପଚରା ଯାଇଥିଲା, ନିଜ ବିଷୟରେ, ନିଜର ଡିଷ୍ଟ୍ରିକ୍ଟ ବିଷୟରେ, ଆଉ ଓଡ଼ିଶା ବିଷୟରେ, ଆଉ ନିଜର କର୍ମକ୍ଷେତ୍ରରେ ଯାହା ବି କିଛି ମୁଁ ଏକ୍ସପିରିଏନ୍ସ କରିଛି ସେଇ ତା ବିଷୟରେ। ଘର ମୋର ମୟୂରଭଞ୍ଜ।
ଯଦି ଦେଖିବା ଯେ ମୟୂରଭଞ୍ଜରୁ ଆସିକି ଯେଉଁ ପିଲାମାନେ ମୟୂରଭଞ୍ଜରୁ ଚିନ୍ତା କରିବା, ଜିଲ୍ଲା ପାଇଁ କ'ଣ ଲକ୍ଷ୍ୟ ଏବଂ ଜିଲ୍ଲାର ପିଲାମାନଙ୍କ ପାଇଁ କ'ଣ କହିବେ?
ମୁଁ ଆମ ଜିଲ୍ଲାରେ ଯାହା ବି କିଛି ଇଏ ଅଛି, ତା ଯଦି ମୋତେ ସେମିତି କିଛି ମୌକା ମିଳେ ତ ମୁଁ ଡେଫିନେଟଲି ତା ପାଇଁ କିଛି ନା କିଛି ଭଲ କରିବା ପାଇଁ ଚେଷ୍ଟା କରିବି।
ମୟୂରଭଞ୍ଜ ଜିଲ୍ଲାରୁ ଆସି ଏଠି ପାଠ ପଢ଼ିବା ଆଉ ଓଏସ୍ ରେଜଲ୍ଟରେ ସ୍ଥାନ ପାଇବା,
ଏଇଟା ହେଲା ମୁଁ ମୋ ବାପା ମାଆଙ୍କୁ ୟା ପାଇଁ ବହୁତ ୟା ପାଇଁ ମୁଁ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ତାଙ୍କ ବିନା ଏଇ ଯାତ୍ରା ସଫଳ ହେଇପାରିନଥାନ୍ତା।
ଆଚ୍ଛା, ମୁଁ ଯଦି ଦେଖିବା ଯେ କେତେ ସମୟ ଧରିକି, କେତେ ସମୟ ପାଠ ପଢ଼ୁଥିଲେ?
ମୁଁ ସେମିତି ନର୍ମାଲି 3 to 4 ଆୱାର୍ସର ମୋର ରେଗୁଲାର ଇଏ ରହେ ପାଠପଢ଼ାରେ। ତା ବାଦ ନର୍ମାଲ ଆମେ ଅନଲାଇନ୍ରେ ଯାହା ବି କିଛି କଣ୍ଟେଣ୍ଟ ମିଳେ, ୟୁଟ୍ୟୁବ୍ ହେଉ କି ଅନ୍ୟ କେଉଁ ମାଧ୍ୟମରେ ହେଉ, ସେଇଟାକୁ ମୁଁ ଫଲୋ କରୁଛି।
Thank you.